ଓଡ଼ିଶାକୁ କେନ୍ଦ୍ର କ୍ୟାବିନେଟ୍ର ବଡ଼ ଉପହାର। ଓଡ଼ିଶା ସମେତ ଛଅ ରାଜ୍ୟର ନୂଆ ରେଳଲାଇନ୍ ପାଇଁ 11,169 କୋଟି ଟଙ୍କା ମଞ୍ଜୁର ହୋଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କର ଅଧ୍ୟକ୍ଷତାରେ ବସିଥିବା ଅର୍ଥନୈତିକ ବ୍ୟାପାର କମିଟି ଗୁରୁବାର ଚାରିଟି ମଲ୍ଟି ଟ୍ରାକିଂ ରେଳଲାଇନ୍ ପାଇଁ ଅର୍ଥ ମଞ୍ଜୁର କରିଛନ୍ତି। ଏହାଦ୍ୱାରା ଓଡ଼ିଶା, ବିହାର, ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଝାଡ଼ଖଣ୍ଡ ରାଜ୍ୟର 13ଟି ଜିଲ୍ଲାବାସୀ ଉପକୃତ ହେବେ। ଏନେଇ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ଝାଡ଼ଖଣ୍ଡର ଡାଙ୍ଗପୋଷିରୁ କେନ୍ଦୁଝରର ଜାରୋଲି ପର୍ଯ୍ୟନ୍ତ ତୃତୀୟ ଏବଂ ଚତୁର୍ଥ ରେଳଲାଇନ୍କୁ ଏଥିରେ ମଞ୍ଜୁରୀ ମିଳିଛି। ଏହାଦ୍ୱାରା ମୋଟ ଉପରେ 574 କିଲୋମିଟର ନୂଆ ରେଳଲାଇନ୍ ସୃଷ୍ଟି ହେବ। 11,169 କୋଟିର ଏହି ପ୍ରକଳ୍ପ 2028-29 ସୁଦ୍ଧା ଶେଷ ହେବ ବୋଲି ଲକ୍ଷ୍ୟ ରଖାଯାଇଛି। ପ୍ରକଳ୍ପ କାର୍ଯ୍ୟ ପାଇଁ ମୋଟ ଉପରେ 229 ଲକ୍ଷ ଦିନ ପାଇଁ କାର୍ଯ୍ୟ ସୃଷ୍ଟି ହେବ।